ଭାରତୀୟ ବ୍ୟାଟିଂ ସୁପରଷ୍ଟାର କୋହଲି 2023 ବର୍ଷ ପାଇଁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସିର ଶ୍ରେଷ୍ଠ ଦିନିକିଆ cricketer, Cricketer of the Year ବିବେଚିତ ହୋଇଛନ୍ତି। ଏହି ପୁରସ୍କାର ଦୌଡ଼ରେ ଯୁବ ଭାରତୀୟ ବ୍ୟାଟର ଶୁଭମନ ଗିଲ୍ ଓ ଦ୍ରୁତ ବୋଲର ମହମ୍ମଦ ସାମି ଓ ନ୍ୟୁଜିଲ୍ୟାଣ୍ଡର ଡାରିଲ ମିଚେଲ ସାମିଲ ଥିଲେ। ତେବେ ସେ ଏମାନଙ୍କୁ ପଛରେ ପକାଇ ଚତୁର୍ଥ ଥର ପାଇଁ ଏହି ପୁରସ୍କାର ଜିତିଛନ୍ତି। ପୂର୍ବରୁ କୋହଲି 2012, 2017 ଓ 2018ରେ ଏହି ସମ୍ମାନ ହାସଲ କରିଥିଲେ। 2023ରେ କୋହଲି 27ଟି ଦିନିକିଆ ମ୍ୟାଚ୍ ଖେଳି 51 ହାରରେ 1377 ରନ୍ ସଂଗ୍ରହ କରିଥିଲେ। ଏଥିରେ ଛଅ ଶତକ ଓ ଆଠଟି ଅର୍ଦ୍ଧଶତକ ସାମିଲ ରହିଥିଲା। ଭାରତରେ ଅନୁଷ୍ଠିତ 2023 ବିଶ୍ୱକପରେ ସେ ଦମଦାର ପ୍ରଦର୍ଶନ କରି 11ଟି ପାଳିରୁ 765 ରନ୍ ସଂଗ୍ରହ କରି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବୁଧବାର ସୂର୍ଯ୍ୟକୁମାର ଯାଦବ ICC T20 Cricketer of the Year ବିବେଚିତ ହୋଇଥିଲେ। Bureau report, News Today.